ଏନ୍ତା ଛେର୍ ଛେରା ମାଗି ଆସିଛନ୍ ଆମର୍ ଗାଁକେ ସବୁ। ଇଟା ବସ୍ତିର୍ ପିଲା ଛୁଆମାନେ। ଆମର୍ ଗାଁଟା ମାନେ ମାଗି ସାରିଥିଲେ ନା, ମୁଇଁ ଗଲା ବେଲେ ମାଗି ସାରିକିରି ପଲେଇଥିଲେ ନା ସକାଲୁ। ତ 10:30 ବଜେ ଆଡ଼େ ମୁଇଁ ପହଞ୍ଚିଲି ଆର୍ କେନ୍ ଆଡ଼ୁ ଭେଟି କରିକି।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ବି ଭଲ ଅଛେ। ଆରୁ ଇଟା ମୁଇଁ ଗାଁକେ ଟିକେ ଆସିଛୁଁ ଆଜି, କାଣା କି ପୁଷ୍ପୁନି ଥିଲା। ଏବେ ପୁଷ୍ପୁନି ମାନୁ ଆଉ ରାତିରେ ନି ଥଉନା, ପଲେଇମୁ। ବଡ଼ଟା ନି ଆସି, ସାନଟା ଆସିଛେ, ମୁଇଁ ଆସିଛେ, ତାର ବାପା ଆସିଛନ୍, ତିନି ଜଣ। ଏବେ ଯିମା ଆମେ ପୁଷ୍ପୁନି ମାନିକରି। ଏବେ ଯିମା। ଏବେ ପହଞ୍ଚି କରି ଏଇଟା ପିଠାପଣା ସବୁ କରିକି କର୍ମା, ଖାଇମା ପିଇମା, ମାଛ ମାଂସ ସବୁ କର୍ମା, ଖାଇକରି ପଲାମା। ଆଉ ଏଇଟା ଦେଖନ୍, କପା କେତେ ଇଏ କରୁଛନ୍। ଆର୍ କାଣା, ଆମର୍ ଘର ଛୋଟିଆ ଘର ଏଇଟା। ଏଇଟା ହେଲା ଶାଶୁ ଘର, ମା ଘର, ବେଡରୁମ୍। ଏଇଟା ଛୋଟ ଘର ତ ଆରୁ ହେଲା।
ବାବୁମାନେ, ସେନ୍ତି କରି ଛେକସନ୍ କା? ଗୁଟେ ହେଲେ ଜମା ହେଇକି 10 ଟଙ୍କା 20 ଟଙ୍କା ଦେତେ କିନିକିନା।
ଚାଲୁ। ଏବେ ଏଇଟା ଗାଁକେ ଯିମୁ।
ପିଲାମାନକେ କହୁଥିଲି ମୁଇଁ ହେଲା। ଘରକେ ପହଞ୍ଚି ଗଲୁନା ଆମେ। ଏବେ ଏଇଟା ଘର ପହଞ୍ଚି କରି ଘରେ ନା ଏଇଟା
ବାଡ଼ ଯାକ ଯେନ୍
ସଫା ସୁତରା ସବୁ କରବା ଏଇଟା।
ଗୋଟେ ଲେଖା ଚାନି ମାଙ୍ଗତେ ହୋ।
ଶାଶ କରି ଦେଇଥିଲେ ନା ସଫା ସୁତରା।
ନେ କହନା ଇ ଲାଗି ଆସିମି ତାର ସୁନୀଲ କଥା ଗୋଟେ ହେଲା।
ମୁଇଁ ଏଇଟା ପହଞ୍ଚି ସାରିଲା ପରେ ଜାଣିଲ କି?
ହୋଏ, ଆଣିଥିଲୁ, ଆଣି ଦେଲୁ ଯା।
ତାଲା ଖୋଲୁଛି ଏଇଟା।
ହୋଏ ହୋଏ, ଭରା ଭରଲାଟା ନା।
ତାଲା ମାଦି ଦୁଇଟା ରୁମ୍ ତାଲା ଦିଆ ହେଇଥିସି, ତାଲା ଦି ଖୋଲି ଦଉଛି, ବାହାରେ ତ ଖୋଲା ଥିସି। ଦେଖୁନ୍ ତ, ଆସିଥିଲେ ଛେର୍ ଛେରା ମାଗି ଦିଟା ଦଉଥିଲି। ଛେର୍ ଛେରା ଧାନ ଦେସନ୍। ତମର ଆଡ଼େ କାଣା କାଣା ଦେସନ୍ ଯେ, ଆମର ଆଡ଼େ ଧାନ ମାନେ ଦେସନ୍, ଦଉଥିଲି। ଆନି ଗୋଟେ ଲୋକେ ଦେଲି, ଆର୍ ଛୁଆମାନେ ଥିଲେ ଯେ ହେଟା ଦଉଥିଲି ଦୁଇଟା।
ଦେଖା ଦେଖା ନା ବୁର୍କି। ହଁ।
ଦେଖୁନ୍, ମାଗି କରି ଦଉଛନ୍। ତା ନନୀମାନେ ଆସିଥିଲେ, ନନୀମାନକେ ବି ଦଉଛନ୍ ଏଟା। ଆମର ତିନି ବହିନୀ ଆସିଥିଲେ। ଏଇଟା ଆମର କକା ଶ୍ୱଶୁର ଘର ନନୀ ଗୋଟେ ଆରୁ ଆମର ବଡ଼ି ଟୁକେଲ ଦୁଇଟା ଏଇଟା। ତାର୍ ମା ବୁଆ ଆନ୍ଧ୍ରା ଯାଇଛନ୍ ବୋଲିକିରି ଆମର ହେଟା ଆମର୍ ଶାଶ୍ କହି ଦଉଛନ୍ ମତେ, ତାର୍ ବଡ଼ୁ ବଡ଼ ମା ପାଖେ ଅଛନ୍ ବୋଲୁଛନ୍।
ଆମ ବାବୁ ପଢି ଯାଉଛେ।
ଏଟା ପିଲା ଛୁଆ ଆସିଥିଲେ, ଏଇଟା ଦଉଛେଁ ସବୁ। ଗୋଟେ ପାଖ ଗଲେ ନା, କେତେ ନି କେତେ ପିଲା ଛୁଆ। ଏଇଟା ଆମର୍ ପଡ଼ା ନେଇ ସେ ଆମର୍ ପଡ଼ାଟା ମାନେ ତ ସବୁ ମାଗି ପଲେଇଥିଲେ ନା, ଗଲି ଯେତେବେଲେ ମାଗି ପଲେଇଥିଲେ ନା, ନାଇଁ ବହୁତ ଗୁଡ଼ା ଛୁଆମାନେ ଅଛନ୍ ମାଗି ଆସିଲେ। ପିଲା ଗୋଟେ ଥର।
ହଁ, ଏ ପୁଷ୍ପୁନି ଏକେ ଯେ ହୋ, କେନ୍ତା ଯେ ତମେ ପୁଷ୍ପୁନି ଦିନେ ପଡ଼ି ଯାଉଛ? ହଉ, ତମର ପଢ଼ା ଅଛି କେଁ? ହଁ, ତମ କାକା।
ଏଇଟା ପିଲା, ଆମର୍ ଗାଁର ପିଲା ଛୁଆମାନେ ଦେଖ, କେତେ ନି କେତେଟା ମାଗି ମାଗି ବୁଲୁଛନ୍। କେତେ ଥର ଏଇଟା ଦେବ ଦେଖ, ବହୁତ ଗୁଡ଼ା। ଆମେ ତ ଗୋଟେ ଥର, ଦୁଇଥର, ତିନି ଥର, ଚାରି ଥର ଦେଲି। ଆଉ ଆରୁ ଅଲଗା ପିଲାମାନେ ଯାଇଥିଲେ ନା ମାଗି କରି, ପିଲାମାନକେ ନେଇ ଦେଇନା। ଏଇଟା ଉପର ସୁଟିଂ କରିଛେ ମୁଇଁ। ଦେଖୁନ୍, ଏଇଟା ହେଲା। କେତେ ନି କେତେ ଏଇଟା ଗାଁ ମାନକେ ତ ସବୁ ଏମିତି। ଆମେ ଛୋଟ ଛୋଟ ଥିଲା ବେଲେ କେତେ ବଢ଼ିଆ ଲାଗୁଥିଲା ମାଗି ଯିବା ଲାଗି। ସେ ଛେରଛେରା ଏଥିର୍ ବୁଢ଼ୀ କେମିତି ଗଲା ବୋଲି। ଏଇଟା ମୁଇଁ ସାରି ସବୁ ଦେଇ ସାରିଲା ପରେ ଏଇଟା ପାଣି ମଟର ଚଲାଲି ଆର୍ ପାଣି ଟିକେ ଏଇଟା କାଢ଼ି ବୋଇଲି। ଆରୁ ରୋଷେଇ ଏଇଟା ଏଥିର୍ ପାନି ତ ଆମେ ନେଇ ଖାଉନୁ। ତାରପରେ ଏଇଟା ବାଥରୁମ୍ ଟିକେ ଧୁଆ ଧୁଇ ଦେଲି, ମଇଲା ହେଇଥିଲା ଆଜି।
କେନ୍ତା କେନ୍ତା ପାଇପ୍ ଲଗାଲା ଯିବା।
ଧୁଆ ଧୁଇ କରିଦେସି ବୋଇଲି ଆର୍ ମାଛ ଟିକେ ଧୋଇ ଦେସି ବୋଇଲି। ମାଛ ଆଣିଥିଲେ ଆଜ୍ଞା, ମାଛ ରୋଷେଇ କଲୁନା ପୁଷ୍ପୁନି ଆର୍ ମା। ଏଇଟା ରାତିରେ କାଣା କର୍ମା ଗୋଟେ ଇନ ଏଟା ଗାଁକେ ଆସିଛେ ମୁଇଁ। ଥିବି ସକାଳ, ଏବେ ଗାଁରେ ଥିବି, ସନ୍ଧ୍ୟାରେ ଖରିଆରକେ ପଲାମୁନା ନି ରହୁଁ। ବଡ଼ ବାବୁ ନି ଆସି, ସାନଟା ଆସିଛେ ଖାଲି ମୋର୍ ସାଙ୍ଗେ। ଗାଁକେ ଯିମୁ ବୋଲିକରି ଗାଁନେ ଏଇଟା ମା ପୁଷ୍ପୁନି ମାନମୁ ଆର୍ ଯିମୁ, ସନ୍ଧ୍ୟା ବେଲେ ପଲାମୁନା। ମାଛ ତ ସଫା କରିଦେସି ବୋଇଲି ଆର୍ ଏଇଟା କରିଦେସି, ଏଇଟା କରିଦଉଛେ। ମାଛ ଧୁଆ ଧୁଇ ଟିକେ କରିକରି ଏଇଟା ରନ୍ଧାବଢ଼ା ଟିକେ କରମି ବୋଇଲି ଆରୁ ଏଇଟା କରୁଛେ। ତାପରେ ପିଠା କରମି। ଏଇଟା ରୋଷେଇ ବାସ ସରିଲା ପରେ, ଖାଇଲା ପରେ ପିଠା ବନାବି, ଆଗେ ନେଇ ବନେ ପିଠା।
ଟିକେ ରହ, ମୁଇଁ ଧୁଇ ସାରିଲି ଦେଖ
ହେଲା।
ଦେଖ।
ଦେଖ।
ସରିଗଲା। ଏବେ
ବଡ଼ ବାବୁ ନେଇ ଯିବାର ଯେ ତା ଲାଗି ପିଠା ପୁଠି ନେଇ ଆନା ଘରେ କରିଦେବି। ଲାଇଟ୍ ନେଇ ବୋଲୁଥିଲି, ଲାଇଟ୍ ଦେଇଦେସି, ଜଲ୍ଲା।
ମାଛ ଆଜି ପୂର୍ଣ୍ଣମା।
ଏଟା ମାଛ ଧୋଇକରି ଆଣିଲି ଦେଖ। ଆଣିକରି ଏଇଟା ଛଣାଛୁଣି କରୁଛେଁ ମୁଇଁ ମାଛକେ। ଦେଖ, ଭାତ ହେଟା ଗାଲି ଦେଇଛେ ଭାତକେ। ଆହୁରି ଗୋଟେ ଚୁଲ୍ହା ଏକା ଅଛି ହେନ, ବେଶୀ କରି ନାଇଁ ରହୁ ବୋଲିକରି ହେଥିଲାଗି ଗୋଟେ ଚୁଲ୍ହା ରଖିଛେଁ ଏଇଟା ବା ବୋଲିକରି। ଏଇଟା ସବୁ ମାଛ ଏଇଟା ଅଛି, ଛଣା କରିଦେଇଛେଁ ସବୁକେ। ଛାଣି ସାରିଲା ପରେ ବଡ଼ ବାବୁ କାଜେ ଯାଇକରି ହେନ ହେତ ନେଇ ଖାଏ ଆଇଁଷ, ସେନ ପିଠା ବନେଇଦେବି ତାକେ, ସବୁ ଅଲଗା କରିଦେବି ହେନ ବି ଯାଇକରି ଖରିଆରେ। ଏବେ ଏଇଟା ଗାଁରେ ଏକା କରୁଛେଁ। ହଁ, ଦେଖ, ମାଛ ଅଧା ଛାଣିକରି
ଆଜି ପୁଷ୍ପୁନି।
ଏଇଟା ଅଧା ଛାଣି ସାରିଲି ନା।
ସରିଗଲା।
ସୁଟିଂ କରବାର୍ ଲୋକ ନାଇଁ ଥାଇ, ଯେନ୍ତା ତେନ୍ତା କରି ସୁଟିଂ ହେଇଯାଇସି। ଆର୍ କାଁ କରବ, ପେଲେ ମୁଇଁ ଜଣେଇଲେ କେତେ ନେଇ ହୁଏ। ଏବେ ଦେଖ, ଏଇଟା ହଁ ମସଲା ମସଲି ପକେଇକରି ସବୁ ଏଇଟା ଟମାଟୋ ଫମାଟୋ ଦେଇ ଦେଇଛେଁ ଏଠାନେ। ଛୁଙ୍କ ମସଲା କଷାଲା ବେଳକୁ ଛୁଙ୍କ ହେସି। ଆମର ତ ବେଶୀ ବଡ଼ ଘର ନେଇ, ସେ ଦୁଇଟା ବଖରା ଅଛି। ଆମର ତ ଜାଗା ବି ନାଇଁ ଆର୍ କମ୍ ଆର୍ କେଁ।
ନି ଆବାର୍ ମୁଇଁ ଦେଖନ୍ କି ତା କେଭେ ଥିବା ହେବା ଗାଏ ଯେ ନି ଆବାର୍ ବୋଲି ଭାବୁଛେଁ।
ମସଲା କଷେଇ ଦେଇ ସାରିଲା ପରେ
ନି ଯାହା ରେ
ଲୁଣ ଟିକେ ପକେଇ ଦେଇସି, ଲୁଣ ପକେଇଲି।
ତୋର ବୁଢ଼ୀ ମା ଦେବେ ନା ହେଲେ ଦେବ ନା, ଏଟା ଏମିତି ଖେଳସତ୍ ନା ହୋ, ଖେଳସତ୍ କିଛି ନାହିଁ।
ଡାଲି କେତେ ପସନ୍ଦ ନାଇଁ କରନ୍ତି ଡାଲି ନେଇ କରିନା। ମାଛ ତରକାରୀ ଖାଲି କରିଦେଲି। ମାଛ ତରକାରୀ କରନା, ଡାଲି ନାଇଁ କର। ଏଇଟା ଆମ ଶାଶୁ ଶ୍ୱଶୁର ଖାଇ ବସିଛନ୍। ଏଇଟା ସବୁ ଶାଶୁ ଶ୍ୱଶୁର ଆର୍ ବଡ଼ ସାନଟା ଉପରେ ଖାଉଛେ ସୁନୀଲ।
ଦେଖ ସେ ମାଉର ପଛେ ସୀମିତ ପଛେ ଆଉ ନନା ହେଲା।
ତିନି ଜଣ ଏଇଟା ଖାଉଛନ୍। ଏ ଦେଖ, ଏଟା ଆମର ସୁନୀଲ ଖାଉଛି ଉପରେ ଏଇଟା।
ସୁନୀଲ।
ସେ ଅଣ୍ଡା ଖାଉଛି। ଏବେ ଏଇଟା ପିଠା ବନାବି ବି। ସୁଜିଟା ଘାଟୁଛି।
ଆଉ କାଢ଼ି ଦେଇଥିବେ ବେଶୀ ବେଶୀ ଜଣେ।
ଏଇଟା ଦେଖ।
ତୋର ନନା ଆମେ ଦେଖୁଛୁ ନା ଆମ୍ବ ଯେ ବୁଆକି ନି ତାର
ସୁଜିଟା ଘାଟି ଆମର ଶାଶୁ ଘାଟି ଲାଗ ବୋଲୁଛେ।
ହେଲା କା ମା?
ହେଇଗଲା ସୁଜି ଘାଟିବାଟା। ଦେଖ, ସରିଗଲା। ଏବେ ପିଠା ବନେଇବି।
ତମେ ତ ଘାଟୁଛ, ଧର ଯୋଉ 50 ଥର ଔଷଧ ଥରେ ମାନେ ଉପରେ ଖେତ କିନ୍ତୁ ଦାଦା ରେ ଖରି ଦିଅ।
ଦେଖ। ଆଜ୍ଞା ଡ୍ୟୁଟିରୁ ଆସିଲେ ଯେ ଏଇଟା ଭାତ ତାଙ୍କର୍ ଲାଗି ରଖିଦେଇଥିଲି।
ସୀମିତ ପଛେ ଭଲ ନି ଲାଗେ।
ଖରିଆରେ ଡ୍ୟୁଟି କରୁଛେ, ଏଇଟା ଖାଇମୁ। ତ ଆମେ ଖାଇସାରିଥିଲୁ ନା, ତାଙ୍କେ 1:30 ବାଜିଥିଲା କେ 2:30 ବାଜିଥିଲା ନା, ହେଥିଲାଗି ନାଇଁ ଜଗିନା, ଆମେ ଖାଇଦେଲୁ ଆଗେ ଆଗେ।
ହେଲା।
ସେ ତାର ହେନ୍ତି ବୋଲছে ଯେ ମୁଇଁ ବସେ କାହା କେନ୍ତି
ପିଠା ମୋର ବନାବା ଆରମ୍ଭ ହେଇଗଲା ନା, ଲଗେଇଦେଲି ପିଠା। ସରିଗଲା ମୋର୍ ପିଠା।
ଏବେ ଛାନେ ବସ।
ଦେଖ, କାକରା ଆରୁ ପକୁଡ଼ି କରିଦେଇଥିଲି। ମଣ୍ଡା ପିଠା ନେଇ ବନେଇନା, ମଣ୍ଡା ପିଠା ବନାଲେ ବହୁତ ଟାଇମ୍ ଲାଗ୍ବା ଏଇଟା ଆମର ଘର ଦେଖ, କପା କୁପି ହେନ୍ତି ସବୁ ପଡ଼ିଛି।
ଘର ଯିମାନ।
ଏଇଟା ଆମର ଛୋଟିଆ ସା ପ୍ୟାରା ସା ଘର। ଏଇଟା ଆମର ସାର୍ ସେ ସୁନୀଲ ବାବୁ ବସିଛନ୍। ଏଇଟା ସେ ସତ୍ୟମ ବାବୁ, ଏଇଟା ବି ଆମର ଶାଶୁ ବସିଛନ୍। ଦିଟା ଶାଶୁ, ତିନିଟା ଶାଶୁ ଅଛନ୍। ଦେଖ, ତାର୍ ନାନା ମାନେ ହେ ବାହାରେ ବସିଛନ୍ ଯେ ହେଟା ଆମର୍ ବାବୁ ପୁଅ ଯେ ହେଲା। ଦେଖ, ତାର୍ ନାନା ମାନେ। ତାର୍ ବାପା ଏଟା ଡ୍ୟୁଟି ଡ୍ରେସ୍ରେ ଏକା ଯାଇଥିଲେ ନା ଆମକେ ଆନି, ଆମେ ପଲେଇ ଆଇଲୁ ନା। ଦେଖ।
ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ବେଶୀ ସେ ବେଶୀ ସାଙ୍ଗମାନେ, ଫ୍ୟାମିଲି ମେମ୍ବର ମାନକେ, ଆପଣମାନଙ୍କ ରିଲେଟିଭ୍ ଲୋକମାନକେ ସେୟାର କରବେ। ଲାଇକ୍, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ବେଲ୍ ଆଇକନ୍ ଦବାବା ଲାଗି ନି ଭୁଲବେ। ମୁଇଁ ଯଦି ଭଲ୍ ଭଲ୍ ନୂଆ ନୂଆ ଭିଡ଼ିଓ ଆଣିକରି ଆସିବି ବେଲେ ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଆଗେ ପହଞ୍ଚି ପାରବା। ଆଉ ଭିଡ଼ିଓଟା ମୁଇଁ ଇନ ବହୁତ ଲମ୍ବା ଚଉଡ଼ା ନି କରେ ନା, ଏବେ କାମ ସବୁ ସରିଗଲା, ପିଠାପଣା ସବୁ ସରିଯାଇଛେ, ଖାଇବା ପିଇବା ସବୁ ରେଡ଼ି, ସବୁ ସରିଗଲା ନା। ଆର୍ ଏଇଛନେ ବି ମୁଇଁ ଯିବି ଖରିଆରକେ, ସେଥିଲାଗି ଭିଡ଼ିଓଟା ଇନ ଏଣ୍ଡ କରୁଛେ ନା, ବହୁତ ଲମ୍ବା ଚଉଡ଼ା ନି କରେ, ରହୁଛେ। Bye bye.